ନମସ୍କାର ଦର୍ଶକ ବନ୍ଧୁ, 2020 ମସିହାରେ ଗୋଟିଏ ପଟେ ବିଶ୍ୱ କରୋନାର କରାଳ କାୟାରେ ଯୁଝି ହେଉଥିବା ବେଳେ ଭାରତ ଚୀନ ସୀମାରେ ବିବାଦ ଲାଗି ରହିଥିଲା। ଭାରତ ଓ ଚୀନ ମଧ୍ୟରେ ଲଦାଖ ସୀମାରେ ହୋଇଥିବା ଧସ୍ତାଧସ୍ତି ସୀମାରେ ଗମ୍ଭୀରତାର ମାହୋଲ ସୃଷ୍ଟି କରିଥିଲା। ଏହାରି ମଧ୍ୟରେ ଆପଣମାନେ ଜାଣିଛନ୍ତି ଯେ ଭାରତ ତରଫରୁ ସ୍ୱଦେଶୀ ଜିନିଷ ବ୍ୟବହାର ପାଇଁ ଆହ୍ୱାନ ଦିଆଯାଇଥିଲା। ଅନେକ ଚାଇନିଜ ଆପ୍କୁ ଭାରତ ସରକାରଙ୍କ ତରଫରୁ ବ୍ୟାନ୍ ମଧ୍ୟ କରାଯାଇଥିଲା। କିନ୍ତୁ ଏହାରି ଭିତରେ ଗୋଟିଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ ଯେ 2020ରେ ଚୀନ ସହ ଭାରତ ସବୁଠାରୁ ଅଧିକ ବ୍ୟବସାୟ କରିଛି। ଗତ ବିତ୍ତୀୟ ବର୍ଷରେ ମଧ୍ୟ ଭାରତ ଚୀନ ଉପରେ ସର୍ବାଧିକ ଭାବରେ ନିର୍ଭରଶୀଳ ଥିଲା। 2020 ବ୍ୟବସାୟରେ ଭାରତ ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଆମେରିକା ଥିଲା ଓ ତୃତୀୟ ସ୍ଥାନରେ ୟୁଏଇ ଥିଲା ଚାଇନା ସହ। ଭାରତ ଚୀନ ଠାରୁ 2020 ମସିହାରେ 58.7 ଅରବ ଡଲାରର ଜିନିଷ ଆମଦାନୀ କରିଛି ବା ଆଣିଛି, ଯାହାକି ଆମେରିକା ଓ ସଂଯୁକ୍ତ ଆରବ ଆମଦାନୀଠୁ ମିଶାଇଲେ ମଧ୍ୟ ସର୍ବାଧିକ ଅଟେ। ଏହାରି ମଧ୍ୟରେ ଭାରତ ଚୀନକୁ କେବଳ 19 ଅରବ ଡଲାର ରପ୍ତାନୀ କରିଛି। ଗଲବାନ ଘାଟିରେ ହୋଇଥିବା ଧସ୍ତାଧସ୍ତିରେ ଭାରତର 20 ଯବାନ ଶହୀଦ ହୋଇଥିଲେ ଓ ଦୁଇ ଦେଶ ମଧ୍ୟରେ ବିବାଦ ମଧ୍ୟ ବଢ଼ିଥିଲା। କିଛିଦିନ ପୂର୍ବରୁ ଚୀନ ମାନିଛି ଯେ ତାଙ୍କ ଦେଶରୁ ମଧ୍ୟ 4 ଜଣ ସୈନିକ ମୃତ୍ୟୁବରଣ କରିଥିଲେ। ଗଲବାନ ଘଟଣା ପରେ ଓ କରୋନା ପାଇଁ ଦୁଇ ଦେଶ ମଧ୍ୟରେ ବ୍ୟବସାୟ ପ୍ରଭାବିତ ହୋଇଥିଲା, କିନ୍ତୁ ବହୁତ ଅଧିକ ନୁହେଁ କି ବହୁତ ଅଧିକ ସମୟ ପର୍ଯ୍ୟନ୍ତ ବି ନୁହେଁ। ଭାରତ ତରଫରୁ ଘୋଷଣା କରାଯାଇଥିଲା ଯେ ଆମେ ଚୀନକୁ କୌଣସି ବ୍ୟବସାୟ କରିବୁ ନାହିଁ, କୌଣସି ବ୍ୟବସାୟିକ ରପ୍ତାନୀ କରିବୁ ନାହିଁ ଓ 200 ଆପ୍ ବ୍ୟାନ୍ କରାଯାଇଥିଲା, ଯେଉଁଥିରେ ଟିକଟକ୍ ଏବଂ ୱିଚାଟ୍ ମଧ୍ୟ ସାମିଲ ଥିଲା। ତେବେ ଏହାପରେ ବି କାହିଁକି ଏତେ ଆମଦାନୀ ରପ୍ତାନୀ ହେଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠି ଗୋଟିଏ କଥା ବୁଝିବାର ଆବଶ୍ୟକତା ରହିଛି, କାରଣ ଚୀନକୁ ମାତ ଦେବା ପାଇଁ ଓ ଦେଶ ଉପରେ ଆତ୍ମନିର୍ଭରଶୀଳତା ବଢ଼ାଇବା ପାଇଁ 2020 ମେ ମାସରେ ଆତ୍ମନିର୍ଭର ଭାରତ ଅଭିଯାନ ଆରମ୍ଭ କରାଯାଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଆମଦାନୀ କମ୍ କରିବା ଓ ଦେଶର ରପ୍ତାନୀ ବଢ଼ାଇବା। କିନ୍ତୁ ତାଜା ବ୍ୟବସାୟିକ ପରିସଂଖ୍ୟାନ ଯାହା କହୁଛି, ସେଥିରୁ ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଯେ ଏତେ ସବୁ ଯୋଜନା ପରେ ଆମେ ଭଲ ଭାବରେ ଆତ୍ମନିର୍ଭର ହୋଇପାରିନୁ। ଯଦି ଆମେ ସମ୍ପୂର୍ଣ୍ଣ ଦ୍ୱିପାକ୍ଷିକ ବ୍ୟବସାୟକୁ ଦେଖିବା, ତେବେ ମୋଟ 77.7 ଅରବ ଡଲାରର ବ୍ୟବସାୟ ହୋଇଛି ଭାରତ ଓ ଚୀନ ମଧ୍ୟରେ। ଗତ ବର୍ଷ ଏହା 85.5 ଅରବ ଡଲାର ହୋଇଥିଲା, ଯାହାକି ସାମାନ୍ୟ କମ୍ ହୋଇଛି। ଗତ ବର୍ଷର ଅବସ୍ଥାକୁ ଯଦି ଆମେ ଦେଖିବା, ତାହେଲେ ନିହାତି ଭାବରେ ଏହା କମ୍ ହୋଇଛି। ଅନ୍ୟପଟେ ମଝିରେ ଗୋଟିଏ ଖବର ଆସିଥିଲା ଯେ ଚୀନ ନିବେଶକଙ୍କୁ ଭାରତ ପୁଣି ଅନୁମତି ଦେଇଛି, କିନ୍ତୁ ଭାରତ ସରକାର ଏ ଖବରକୁ ଭୁଲ ବୋଲି କହିଥିଲେ। ଏଠି ଆଉ ଗୋଟିଏ କଥା ଜାଣିବାର ଆବଶ୍ୟକତା ରହିଛି ଯେ ଚୀନ କେବେ ବି ଭାରତରେ ଅଧିକ ନିବେଶ କରିନଥାଏ। ଚୀନ ଭାରତରେ 2013ରୁ 2020 ମଧ୍ୟରେ କେବଳ 2.17 ଅରବ ଡଲାରର ନିବେଶ କରିଛି। ବିଶେଷଜ୍ଞ କହିଛନ୍ତି, ଆତ୍ମନିର୍ଭରର ଅର୍ଥ ନୁହେଁ ଯେ ଆମେ ସବୁ ଜିନିଷ ଦେଶରେ ତିଆରି କରିଦେବା କି ଆମଦାନୀ କମେଇଦେବା। ଏହାର ଅର୍ଥ ହେଉଛି ଆମେ ଏମିତି ପରିସ୍ଥିତି ସୃଷ୍ଟି କରିବା ଯେପରି ଆମ ଉପରେ ଦେଶଗୁଡ଼ିକ ନିର୍ଭର କରିବେ। ବିଶେଷଜ୍ଞ ଏହା ମଧ୍ୟ କହିଛନ୍ତି ଯେ ଭାରତକୁ ଆତ୍ମନିର୍ଭର କରିବା ପାଇଁ ଭାରତରେ ବିଦେଶୀ ନିବେଶର ବି ଆବଶ୍ୟକତା ରହିଛି। ଆମକୁ ମ୍ୟାନୁଫ୍ୟାକ୍ଚରିଂରେ ନିଜର କ୍ଷମତା ବୃଦ୍ଧି କରିବାକୁ ପଡ଼ିବ, ନଚେତ୍ ଯେତେ ସ୍ୱଦେଶୀର ନାରା ଦେଲେ ମଧ୍ୟ ଆମକୁ ଚୀନ ଉପରେ ନିର୍ଭର କରିବାକୁ ହିଁ ପଡ଼ିବ। ଆମକୁ ଏଥିପାଇଁ ଆମର ମଧ୍ୟମ ଓ ଲଘୁ ଉଦ୍ୟୋଗକୁ ଅନ୍ତରାଷ୍ଟ୍ରୀୟ ସ୍ତରକୁ ନେଇଯିବାକୁ ପଡ଼ିବ। ଏବେ ଭାରତ ଚୀନ ଉପରେ ମେସିନାରୀ, ଦ୍ରୁତ ଦୂରସଞ୍ଚାର ଉପକରଣ ଓ ଘରେ ବ୍ୟବହାର କରାଯାଉଥିବା ଉପକରଣ ଉପରେ ନିର୍ଭର କରିଥାଏ ଓ ଆମେ ଏହିସବୁ ବସ୍ତୁକୁ ଚୀନଠାରୁ ଅତ୍ୟଧିକ ପରିମାଣରେ ଆଣିଥାଉ, କାରଣ ଆମର ଦରକାର ବି ହୁଏ। ଆମେ ସେଇଥିପାଇଁ ଚୀନକୁ ଛାଡ଼ି ପାରିଲୁ ନାହିଁ। ଆମେରିକା ସହ ଆମର ଯଦି ବ୍ୟବସ୍ଥା କହିବା, ତାହେଲେ ସମ୍ପର୍କକୁ ମଧ୍ୟ ବଢ଼ାଇବାର ଆବଶ୍ୟକତା ରହିଛି। କିନ୍ତୁ ଏଠି ଗୋଟିଏ କଥା ଯେ ଚୀନ ମଧ୍ୟ ସାବଧାନ ହୋଇଛି ଓ ବୁଝିପାରିଛି ଯେ କେମିତି ଛୋଟ ଛୋଟ ଘଟଣା ଦେଶର ଅର୍ଥ ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ଏହାରି ଭିତରେ ଖବର ଏହା ବି ଆସୁଛି ଯେ ଚୀନ ନିବେଶକ ଏବେ କେମିତି ଭାରତରେ ଅଧିକ ନିବେଶ କରିପାରିବେ ସେ ଚିନ୍ତାରେ ଅଛନ୍ତି। କିନ୍ତୁ ଭାରତ ଏହି ପରିପ୍ରେକ୍ଷୀରେ କ'ଣ କରିବ, ତା ଉପରେ ସମସ୍ତଙ୍କ ନଜର ରହିବ, କାରଣ ଦେଶର ଅର୍ଥ ବ୍ୟବସ୍ଥା ଏବେ ଭଲ ନାହିଁ। ଆମେ ଏଫଡିଆଇର କଥା କହୁଛୁ ଓ ଏହାର ଆବଶ୍ୟକତା କଥା ବି କୁହାଯାଉଛି। ତେବେ ଭାରତ ଅନୁମତି ଦେବ କି ନାହିଁ, ତାହାରି ଉପରେ ବି ସମସ୍ତଙ୍କର ନଜର ରହିବ। ଏଠି ଆଉ ଗୋଟିଏ କଥା ଜାଣିବାର ମଧ୍ୟ ଆବଶ୍ୟକତା ରହିଛି। ବିଶେଷଜ୍ଞ ଏବେ ମତପୋଷଣ କରୁଛନ୍ତି ଯେ ଭାରତ ଚୀନ ସହ ବ୍ୟବସାୟିକ ନିର୍ଭରଶୀଳତାରୁ ମୁକ୍ତି ପାଇପାରିବ ନାହିଁ। ଏହା ଗୋଟିଏ ପ୍ରକାରର ଅସମ୍ଭବ ବୋଲି ମଧ୍ୟ କୁହାଯାଉଛି। ଏଠି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କ'ଣ ଏତେ ଶୀଘ୍ର ଆମେ ଆତ୍ମନିର୍ଭର ହୋଇପାରିବା?
ତେବେ ଏହାର ଉତ୍ତର ନା ହିଁ ରହିବ। ଆମକୁ ପ୍ରତିଦିନ, ପ୍ରତି ମାସ, ପ୍ରତି ବର୍ଷ ଏହାରି ଉପରେ ନଜର ରଖିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ବିଶେଷଜ୍ଞ ଏହା ମଧ୍ୟ କୁହନ୍ତି, ସବୁଠାରୁ ଭଲ ରପ୍ତାନୀ କରୁଥିବା ଦେଶ ହେବାକୁ ହେଲେ ଦେଶକୁ ସବୁଠାରୁ ବଡ଼ ଆମଦାନୀ ଦେଶ ମଧ୍ୟ ହେବାକୁ ପଡ଼ିବ। କାରଣ ଚୀନ ଓ ଆମେରିକା ବିଶ୍ୱର ସବୁଠାରୁ ବଡ଼ ରପ୍ତାନୀ ଓ ଆମଦାନୀ କରୁଥିବା ଦେଶ। କାରଣ ଚୀନର ଗୋଟିଏ ନୀତି, ନଇଁ ପଡ଼ିଥିବ ଯେତିକି ବେଳେ, ବିଧାୟ ମାରିବ ସେତିକି ବେଳେ। ଭାରତର ଦୁର୍ବଳତାର ଅନେକ ସୁଯୋଗ ଚୀନ ନେଇଛି। ଏ କଥାକୁ ଧ୍ୟାନରେ ରଖି ଭାରତକୁ କୂଟନୈତିକ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ।